ଶ୍ରୀଯୁକ୍ତ ପଦ୍ମଚରଣ ନାୟକ, ସ୍ୱାଗତ କରୁଛି ସାର୍ ଆପଣଙ୍କୁ। କେମିତି ଅଛନ୍ତି?
ଭଲ ଅଛି।
30 ଜାନୁଆରୀରେ 100 ବର୍ଷ ପୂରିବ ଆପଣଙ୍କୁ।
ହଁ।
ଇଏ 100 ବର୍ଷର ଯାତ୍ରା ଆପଣଙ୍କର କେମିତି ଥିଲା?
ଯାତ୍ରା ଦୀର୍ଘ ଯାତ୍ରା ଏବଂ ବହୁ ବନ୍ଧୁର ପଥ ଦେଇକି ଯାତ୍ରା ହେଇଛି, କିନ୍ତୁ ଯାତ୍ରା ସରୁନି।
କେତେ ଖୁସିର ମୁହୂର୍ତ୍ତ, କେତେ କଷ୍ଟ, ସେ ସବୁକୁ ପାର କରିଥିବେ ଆପଣ।
ହଁ, ଖୁସିର ମୁହୂର୍ତ୍ତ ବହୁତ କମ୍, କିନ୍ତୁ ବିଭିନ୍ନ ପରିସ୍ଥିତିରେ ଯେଉଁ ସବୁ ସମ୍ମୁଖୀନ ହେବାକୁ ହେଇଛି, ଆମର ସାଥୀମାନେ ଲଢ଼ିଛି, ମାଡ଼ ଖାଉଛନ୍ତି ଆଉ ଜେଲ୍ ଯାଉଛନ୍ତି, ଏସବୁ ନିଜେ ଦେଖିଛି। ଗୁଳି ଖାଇକି ଅକର୍ମଣ୍ୟ ହେଇଛନ୍ତି, ତାଙ୍କୁ ଯାଇ ତାଙ୍କ ପାଖରେ ପହଞ୍ଚୁ। ଏ ହେଉଛି ତ ଆମର ଜୀବନ।
ଆପଣଙ୍କ ଜୀବନରେ ଏମିତି ଗୋଟେ ମୁହୂର୍ତ୍ତ ଯାହାକୁ ଆପଣ କେବେ ଭୁଲି ପାରିବେନି?
ଗୋଟିଏ ମୁହୂର୍ତ୍ତ କହିବେ, ମୁଁ କହିବି ଯେ ମୁଁ ନବକୃଷ୍ଣ ଚୌଧୁରୀଙ୍କ ଜୀବନୀ ଲେଖିଛି। ସେ ଜୀବନୀ ଯେଉଁଦିନ ଉନ୍ମୋଚନ ହେଲା, ସେଇଟା ମୋ ପାଇଁ ଗୋଟେ ଚିରସ୍ମରଣୀୟ ଦିନ। ଭାଗ୍ୟକୁ ସେଦିନ ଆସିଥିଲେ ରାଜମୋହନ ଗାନ୍ଧୀ। ରାଜମୋହନ ଗାନ୍ଧୀଙ୍କ ଗୋଟା ଉପସ୍ଥିତି ଭୁବନେଶ୍ୱରରେ କମ୍ କଥା ନୁହଁ। ଏବଂ ସେ ଯେଉଁ ବହିଟି, ସେ ମୁଁ ମରିଗଲା ପରେ ଯଦି ଲୋକ ମନେ ରଖିବେ, ସେ ବହିଟି ମନେ ରଖିବେ, ଅନିର୍ବାଣ।
ଆପଣ ନବକୃଷ୍ଣ ଚୌଧୁରୀଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି କି? କାରଣ ଆପଣ ଅନେକ ସମୟରେ ତାଙ୍କ ନାଁ ନିଅନ୍ତି, ଏମିତିକି ତାଙ୍କ ଜନ୍ମ ଜୟନ୍ତୀ, ତାଙ୍କ ଶ୍ରାଦ୍ଧ ବି ପାଳନ କରନ୍ତି।
ହଁ, ଏଇଟା ତ ପ୍ରତିବର୍ଷ। ମୁଁ ମୋ ବାପାର ତ ଇଏ ଶ୍ରାଦ୍ଧ କରେ ନା, କିନ୍ତୁ ତିନି ଜଣଙ୍କର କରେ। ହେଉଛି ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ ଏବଂ ନବକୃଷ୍ଣ ଚୌଧୁରୀ।
କାହିଁକି କରନ୍ତି?
ସେମାନଙ୍କର ଯେଉଁ ମାନେ କୀର୍ତ୍ତି, ସେମାନଙ୍କର ଯେଉଁ ତ୍ୟାଗ, ସେମାନଙ୍କର ଯେଉଁ ଆଦର୍ଶ, ସେ ଯୁଗ ଯୁଗ ଧରି ରହିବ। ଆଉ ତାଙ୍କ ପରି ଆଉ ଲୋକ ସେମିତି ଦେଖାଯାଉନାହାନ୍ତି କେହି ଆଜି।
କ'ଣ ତାଙ୍କର କାମ ରହିଥିଲା ଯାହା ଆପଣଙ୍କୁ ଏତେ ଅନୁପ୍ରାଣିତ କରେ?
ବିଭିନ୍ନ ଦିଗରେ ମଧୁବାବୁ ତ ତାଙ୍କ ଦିଗରେ ସେ ଗୋଟେ ଅଲଗା ଦିଗରେ ଗଲେ। ତାଙ୍କର ସବୁବେଳେ ଲକ୍ଷ୍ୟ ରହିଲା ଯେ ଓଡ଼ିଶାକୁ କେମିତି ମୁଁ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରି ଓଡ଼ିଆ ଭାଷାଭାଷୀ ଗୋଟିଏ ରାଜ୍ୟରେ ରହିବେ ଏବଂ ଓଡ଼ିଆ ତାର ସ୍ୱାଭିମାନ ପୁଣି ଫେରି ପାଇବ। ତେଣୁ ସେ ଦିଗରେ ତାଙ୍କର ସବୁ ନିଜର ସମ୍ପତ୍ତି, ଶକ୍ତି ସବୁ ସାହିରେ ଦେଇଥିଲେ, ଆହୁତି ଦେଇଥିଲେ। ଆଉ ନବକୃଷ୍ଣ ଚୌଧୁରୀ ଯେ ଗାନ୍ଧୀଙ୍କର ଯଦି କେହି ଠିକ୍ ଭାବରେ ବୁଝିଥାଏ, ସବୁଠୁ ଭଲ ଭାବରେ ନବକୃଷ୍ଣ ଚୌଧୁରୀ। ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ, ଏମିତିକି ଭାରତବର୍ଷ ବାହାର ଅନେକ ଲୋକ ଆସନ୍ତି ଗାନ୍ଧୀଙ୍କ ବିଷୟରେ କିଛି ଶୁଣିବା ପାଇଁ, ନବକୃଷ୍ଣ ଚୌଧୁରୀଙ୍କ ପାଇଁ ପାଖକୁ ଆସନ୍ତି, ଅନୁଗୁଳ ଆସନ୍ତି ବି। ଆଉ ତାଙ୍କ ସାଙ୍ଗରେ ମୁଁ ବେଶୀ ପ୍ରତ୍ୟକ୍ଷ ଭାବରେ ରହିନି, ଖୁବ୍ କମ୍ ରହିଛି, କିନ୍ତୁ ତାଙ୍କର ଆଦର୍ଶ, ତାଙ୍କର କାର୍ଯ୍ୟକଳାପ ମୋତେ ଖୁବ୍ ପ୍ରଭାବିତ କରିଥିଲା। ଆଉ ସେଥିପାଇଁ ମୋ ପାଇଁ ସେ ଜଣେ ଆଦର୍ଶ ବ୍ୟକ୍ତି, ସ୍ମରଣୀୟ ବ୍ୟକ୍ତି।
ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ସେ ମୁହୂର୍ତ୍ତ, ତାକୁ ନେଇ ଆପଣଙ୍କର ଅନୁଭୂତି କ'ଣ ରହିଛି?
ମୁଁ ସେତେବେଳେ ତ ଚତୁର୍ଥ ନା ପଞ୍ଚମ ଶ୍ରେଣୀ ପଢ଼ୁଥିଲି। ଆଉ ଅନୁଭୂତି ସେତେବେଳେ ପିଲାବେଳେ ଅନୁଭୂତିଟା ବେଶୀ କିଛି ରେଖାପାତ କରୁନଥିଲା। ତଥାପି ଯେଉଁଦିନ ହେଲା, ସବୁ ସେ ସମୟରେ ଖବରକାଗଜ ବହୁତ ଡେରିରେ ପହଞ୍ଚିଲା, ଏ ଖବର ବି ଡେରି ହେଲା ପହଞ୍ଚିଲା ଯେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଲା, ଆମେ ମନ ଖୁସି ହେଲା।
ଆପଣ ବିହାର ଓଡ଼ିଶା ପ୍ରଦେଶର ମାନଚିତ୍ର ଆଙ୍କୁଥିଲେ, କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମାନଚିତ୍ର ଯେତେବେଳେ ପ୍ରଥମ ଥର ଆଙ୍କିଲେ, ମନକୁ କ'ଣ ଆସିଥିଲା? ଆପଣ କ'ଣ ଅନୁଭବ କରିଥିଲେ ମନେ ଅଛି?
ମନ ଭିତରେ ହେଲା ଗୋଟେ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ସାକାର ହେଲା, ଏଇ ଗୋଟେ ଖୁସି। ଆମ ଭିତରେ ଯେଉଁ ହୀନମନ୍ୟତା ଥିଲା, ସେଇଟା ବହୁତ ପରିମାଣରେ ଦୂର ହେଲା।
2036ରେ ଓଡ଼ିଶା 100 ବର୍ଷ ପୂରଣ କରିବ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର। ଆପଣ ଓଡ଼ିଶାର ଏଇ ଯାତ୍ରାକୁ କେମିତି ଦେଖୁଛନ୍ତି? ଓଡ଼ିଶା ଜନ୍ମ ହେବା ଆପଣ ଦେଖିଛନ୍ତି, ସ୍ୱତନ୍ତ୍ର ପ୍ରଦେଶ ହେଲା ଆପଣ ଦେଖିଛନ୍ତି, ଯେତେବେଳେ 2025 ହେଲାଣି, 36ରେ 100 ବର୍ଷ ହେବ, ଏ ଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି?
ଯାତ୍ରାକୁ ମୁଁ ବିଶେଷ ସେଥିରେ ଆଶାବାନ ନୁହେଁ, କାରଣ ଏଇ ଯେଉଁ ବ୍ୟକ୍ତି କହିଲେ ନବକୃଷ୍ଣ ଚୌଧୁରୀ ଭଳିଆ ଲୋକ, ସେମିତିଆ ଲୋକ ଆଉ ଶାସନକୁ ଆସିଲେନି। ତେଣୁ ବହୁତ କଳକାରଖାନା ହେଲା, କୋଠା ବାଡ଼ି ସବୁ ହେଲା, କିନ୍ତୁ ମଣିଷ ପଣିଆଟା ଆଉ ନାହିଁ। ସେ ଯେଉଁ ମଣିଷ, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ଆଉ ନାହିଁ।
ଆଜି ସମାଜରେ ମଣିଷ ପଣିଆ ନାହିଁ।
ନାହିଁ। ଏବଂ ମଣିଷ ପଣିଆ ବେଶୀ କ୍ଷତିଗ୍ରସ୍ତ ହେବା ବଡ଼ କାରଣ ହେଉଛି ମଦ। ସେଇଥିପାଇଁ ଆମେ ଯେ ଗାନ୍ଧୀ କହୁଥିଲେ, କହିଲେ ଏଇଟା ଏତେ ଏତେ କଦର୍ଯ୍ୟ ଜିନିଷ, ଏ ବେଶ୍ୟାବୃତ୍ତି ସବୁ ଆଉ ଖରାପ। ଏବଂ ଦେଶ ସ୍ୱାଧୀନ ହେବାର ପରେ ଯଦି ମୋତେ କିଏ କହେ ଯେ କେଉଁ କାମଟା ଆଗେ କରିବା କଥା, ମୁଁ କହିବି ତ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ନିଶାମୁକ୍ତ ହେବ। ତ ନିଶା ମୁକ୍ତ ହେବ କ'ଣ, ନିଶା 100 ଗୁଣ ବଢ଼ିଛି। ଆଜି 30-35 ବର୍ଷର ଝିଅ ସବୁ ବିଧବା ହେଉଛନ୍ତି, ଟୋକା ଯାକ ଏତେ ମଦ ପିଉଛନ୍ତି ଯେ 30-40 ବର୍ଷ ଭିତରେ ମରିଯାଉଛନ୍ତି। ଏ ହେଉଛି ଦୃଶ୍ୟ। ତେଣୁ କୋଠା ବାଡ଼ି, ସେ କଳକାରଖାନା ଏସବୁ ବଢ଼ିଲେ ଏଥିରେ ଯେ ଗୋଟେ ଉନ୍ନତ ରାଜ୍ୟ ହେବ।
ଏବେ ବି ଆପଣ 99 ବର୍ଷ ବୟସ, 100 ବର୍ଷରେ ଆପଣ ପଦାର୍ପଣ କରିବାକୁ ଯାଉଛନ୍ତି, କିନ୍ତୁ ଆଜି ବି ଆପଣ ସକ୍ରିୟ ମଦମୁକ୍ତି ଆନ୍ଦୋଳନରେ। କି ଚିନ୍ତାଧାରା ପ୍ରକୃତରେ ବାପୁଙ୍କ ଠାରୁ ଅନୁପ୍ରାଣିତ ହେଇ ଆରମ୍ଭ ହୋଇଥିଲା?
ନିଶ୍ଚୟ, ତାଙ୍କ ଦ୍ୱାରା ବେଶୀ ଭାବରେ। ସେ କହୁଥିଲେ ଏକ ନମ୍ବର କାମ ଏଇଟା ଜୀବନରେ, ଏତେ ବଡ଼ ଲମ୍ବା ଜୀବନରେ ବିଶେଷ କିଛି ମୁଁ କରିପାରିନି। 40-50 ବର୍ଷ ଭିତରେ ବହୁତ ବଡ଼ ବଡ଼ କାମ ସବୁ ଲୋକ କରିଛନ୍ତି, କିନ୍ତୁ ମୋର ସନ୍ତୋଷ ଯେ ଜୀବନର ଅନ୍ତିମ କାଳରେ ଗୋଟେ ମହାନ କାମ ମୁଁ ହାତ ଦେଇଛି। ଆଉ ବିଶ୍ୱାସ ୟାକୁ ଅନ୍ୟମାନେ ଆଗେଇ ନେବେ, ନିଶାମୁକ୍ତ ହେବ, ମାଆଙ୍କ ଆଖିରୁ ସବୁ ଲୁହ ଶୁଖିବ, ପିଲାଙ୍କ ମୁହଁରେ ହସ ଫୁଟିବ।
ଆପଣ ବାପୁଙ୍କ କଥା କହୁଥିଲେ, କେବେ ଭେଟ ହେଇଛି ଆପଣଙ୍କର?
ଭେଟ ଏମିତି ଟ୍ରେନରେ ଯାଇଛନ୍ତି। ଆମେ ସବୁ ପଢ଼ୁଥିଲୁ, କଲେଜରେ ପଢ଼ୁଥିଲୁ, ଆମ ଇଷ୍ଟ ହଷ୍ଟେଲରେ ମୁଁ ରହୁଥିଲି, ତାରି ପାଖରେ ଷ୍ଟେସନ। ସନ୍ଧ୍ୟାବେଳେ ଖବର ଆସିଲା ଯେ ଗାନ୍ଧୀ ଏ ବାଟେ ଯିବେ, କହୁନା ମେଲ୍ରେ ଯିବେ, ମାଡ୍ରାସ ମେଲ୍ରେ ଯିବେ। ସେ ମାଡ୍ରାସ ମେଲ୍ ପୂର୍ବରୁ ଆମେ ସବୁ ଯାଇକି ସେଠି ଗହଳି କଲୁ। ତାଙ୍କର ଏଇଠି ରହିବାର ନଥିଲା, ସେ ଯାଉଥିଲେ, ମାଡ୍ରାସ ଯାଉଥିଲେ, କିନ୍ତୁ ଯାଇକି ଆମେ ସବୁ ମହାତ୍ମା ଗାନ୍ଧୀକି ଜୟ କହିଲୁ। ସେ ଆଉ ଶୋଇବେ କ'ଣ, ଉଠି ଆସି ଠିଆ ହେଇ ନମସ୍କାର ହେଲେ। ଆମେ ବି ସେତିକି ଦେଖିଛୁ ଯେ
ସେ ଗୋଟେ ଝଲକ ଆପଣଙ୍କୁ ବେଶ ଅନୁପ୍ରାଣିତ କରିଥିଲା କି? ବ୍ରିଟିଶ ରାଜ ଆପଣ ଦେଖିଛନ୍ତି?
ଦେଖିଛି।
କେମିତି ଶାସନ ବ୍ୟବସ୍ଥା ଥିଲା ତାକୁ ଦେଖିଛନ୍ତି। ଭୟ ଲାଗୁଥିଲା କି ସେଇ ସମୟ?
ହଁ, ନିଶ୍ଚିତ ଭାବରେ ଭୟ ଲାଗୁଥିଲା। ବିଦେଶୀ ଶାସନ ଯେତେବେଳେ ଭୟ ଲାଗିବା କଥା।